କଟକରେ ତାଲିବାନି ଶାସନ। ବାକି ଟଙ୍କା ନ ଫେରାଇବାରୁ ହାତ ବାନ୍ଧି ଦୌଡ଼ାଇଲେ। ଶହ ଶହ ଲୋକ ଏହା ଦେଖୁଥିଲେ ମଧ୍ୟ ଚୁପ୍ ରହୁଥିଲେ, କାରଣ ପାଟି ଖୋଲିଲେ ଜୀବନ ଚାଲିଯିବାର ଭୟ ରହିଛି। ଖୁଲମଖୁଲା କଟକ ବିଚ୍ ରାସ୍ତାରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଦୁଇଟି ଗାଡ଼ିରେ 4ରୁ 5 ଜଣ ଯୁବକ ଆସି ଆଗେ ଆଗେ ଯାଉଥିବା ବେଳେ ଅନ୍ୟ ଜଣେ ଯୁବକ ହାତକୁ ରସିରେ ବାନ୍ଧି ନିଜ ଗାଡ଼ିରେ ସଂଯୋଗ କରିଛନ୍ତି। ଏହାପରେ ଦୌଡ଼ା ଦୌଡ଼ି ପାଖାପାଖି 2 କିଲୋମିଟର ଯାଏ ଯୁବକମାନେ ସମ୍ପୃକ୍ତ ଯୁବକକୁ ନେଇଥିଲେ। ସେଲ୍ଟର ଛକ, କନିକା ଛକ ଓ ଚଣ୍ଡୀ ଛକ ଯାଏ ପ୍ରାୟ ଅଧଘଣ୍ଟା ଯାଏଁ ଏପରି ଖୁଲମ ଖୁଲା ଦାଦାଗିରି ଚାଲିଥିଲା। ଶହ ଶହ ଲୋକ ଏହା ଦେଖୁଥିଲେ ମଧ୍ୟ ଭୟରେ ଚୁପ୍ ରହୁଥିଲେ, କାରଣ ପାଟି ଖୋଲିଲେ ଜୀବନ ଚାଲିଯିବାର ଭୟ ରହିଛି। ଯଦି କେହି ଅଟକାଇବାକୁ ଆସିଲା, ତାକୁ ମାରଣାସ୍ତ୍ର ଦେଖାଇ ଯୁବକମାନେ ଭୟଭୀତ କରିଥିବାର ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା, ଟ୍ରାଫିକ୍ ପୋଲିସ ସାମ୍ନାରେ ଏସବୁ ଦାଦାଗିରି ଚାଲିଥିବା ବେଳେ ଟ୍ରାଫିକ୍ ପୋଲିସ ବି ଏହାର ପ୍ରତିବାଦ କରିନଥିବା ଜଣାପଡ଼ିଛି।